Good morning, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome and welcome back to my channel Risu Puja Odia Vlog.
Risu Puja Odia Blog.
ତ ସାଙ୍ଗମାନେ, ଆଜି ହେଉଛି 4 ତାରିଖ, ପହିଲି ରଜ। ତ ସମସ୍ତଙ୍କୁ ଆମ ତରଫରୁ ହାପି ରଜ।
ହାପି ରଜ।
ସମସ୍ତେ ବହୁତ ଏନ୍ଜୟ କରନ୍ତୁ, ଦୋଳି ଖେଳନ୍ତୁ, ପିଠାପଣା ଖାଆନ୍ତୁ, ସମସ୍ତେ କରିବେ। କିନ୍ତୁ ଆଜି ଆମେ ସେସବୁ କରିବୁନି। କାହିଁକି କରିବୁନି, କ'ଣ ପାଇଁ କରିବୁନି, ସେସବୁ ଆପଣମାନେ ଆଗକୁ ଦେଖିପାରିବେ ଭିଡ଼ିଓରେ। ଗୋଟେ ଜାଗାକୁ ଯିବାର ଅଛି, ତ କ'ଣ ପାଇଁ ଯିବୁ, ସେଠି କ'ଣ ହେଉଛି କ'ଣ ନାହିଁ, ସେସବୁ ଆଗକୁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଦେଖନ୍ତୁ, ଜାଣିପାରିବେ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ବହୁତ ସାରା ପିଠାପଣା ଖାଇଦିଅନ୍ତୁ ଆଉ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ।
ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ।
ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ପହଞ୍ଚି ପାରିବ।
ହଁ, ତ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଆଉ ଆମେ ଯାଉଛୁ ରେଡି ହବୁ। ରେଡି ହେଇଗଲେଣି ଆଉ ମଣ୍ଟୁ କାର୍ ନେଇକି ଆସିଗଲେଣି। ଆମେ ଏବେ ଯିବୁ ରେମୁଣା। ରେମୁଣାରୁ ମାଆକୁ ନେଇକି ତାପରେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ କିଛି ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠୁ ପାଖରୁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଆମେ ଆସିକି ପହଞ୍ଚିଗଲେ। ରିସୁ ଚାଲିଛି, ନୂଆ ଡ୍ରେସ୍, ରିସୁର ରଜ ଡ୍ରେସ୍।
ଦେଖ ଦେଖ
ହଁ, ଦେଖିଛନ୍ତି, ଚାଲ। ଏଇଠି ଦେଖନ୍ତୁ, ଆମେ ଗୋଟେ ଗାଁକୁ ଆସିଛେ, ସୋମନାଥପୁର ଗାଁ। କାହିଁକି ଆସିଛେ ଆଗକୁ ଟିକେ ଚାଲନ୍ତୁ, ଦେଲେ ଦେଖିବେ।
ଦେଖ, ପୋଖରୀ ଦେଖନ୍ତୁ, ପୋଖରୀ ଦେଖ, କେତେ ବଡ଼ ପୋଖରୀ।
ଏଇଠି ମା ତାର ଆସିଛି, ଧକେଇଲାଣି ମା।
ଏତିକି ଦେଖନ୍ତୁ ପୋଖରୀ।
ରିସୁ ପାଖକୁ ସେପଟକୁ ଯିବୁନି। ଏଠି ଠାକୁରାଣୀ ଅଛନ୍ତି।
ପଳେଇଆ ଗାଡି, ପଳେଇଆ ପଳେଇଆ ପଳେଇଆ। ଦୋଳି କୋଉଠି ଲାଗିଥିଲୁ ଆମେ ଟିକେ ଯାଆନ୍ତେ।
ତାତିଛି, ଏ ବୋଉ ପାଖରେ ଯା, ବୋଉ ପାଖରେ ଠିଆ। ଘଟରୁ ପାଣି ଆଣିବେ ମଣ୍ଟୁ, ପୋଖରୀରେ ତ ପାଣି ନାହିଁ। ଦେଖ, ଟିକେ ଭିତରକୁ ଯାଇକି ଆଣ। ହଁ, ଟିକେ ଭିତରକୁ ଯାଅ, ଟିକେ ପାଣି ଯଦି ଅଧିକା ଥିବ ସେଇଠୁ ଆଣିବ ନା, ନହେଲେ ଚାକୁ ଚାକୁ ପାଣି। ହଁ, ସେଇଠୁ ଆଣ। ସାଙ୍ଗମାନେ, ଏଇ ନାଲି ଶାଢ଼ୀ ଖଣ୍ଡକ ମୁଁ ମାଆଙ୍କ ପାଇଁ ଆଣିଥିଲି ବହୁତ ଶ୍ରଦ୍ଧାରେ, କାହିଁକିନା ଯେତେବେଳେ ଦୋକାନକୁ ମୁଁ ଶାଢ଼ୀ ଆଣିବା ପାଇଁ ଗଲି, ତ ଏଇ ଶାଢ଼ୀଟା ପ୍ରଥମ ଦେଖିକି ହିଁ ମୋତେ ବହୁତ ପସନ୍ଦ ଆସିଯାଇଥିଲା। ଆଉ ମୁଁ କିଛି ନ ଭାବିକି ଏଇ ଶାଢ଼ୀ ଖଣ୍ଡକ ନେଇକି ଆସିଥିଲି ମାଆଙ୍କ ପାଇଁ। ଆପଣମାନଙ୍କୁ କେମିତି ଲାଗୁଛି ଶାଢ଼ୀଟି କମେଣ୍ଟ କରିକି ନିହାତି ଜଣାଇବେ। ଇଏ ମା ହେଉଛନ୍ତି ସିନ୍ଦୁରା ଗୌରୀ ମା। ଆଉ ଆଜି ସବୁ ବର୍ଷ ପରି ଏ ବର୍ଷ ବି ପହିଲି ରଜରେ ତାଙ୍କ ପାଖରେ ପୂଜା ହେଉଥିଲା। ଆଉ ମୁଁ ଆସିଥିଲି ମୋର ମାନସିକ ପୂଜା ଦେବା ପାଇଁ ଏଠିକି। ଆପଣମାନେ ଭାବୁଥିବେ କ'ଣ ମାନସିକ। ମୋର ମାନସିକ ଥିଲା ଯେ ଦୁଇ ମାଆଙ୍କ ପାଇଁ ମୁଁ ରୂପାର ଚକ୍ଷୁ ଦାନ କରିବି ବୋଲି। ଆଉ ସେଇଠି ରୂପାର ଚକ୍ଷୁ ବି ଆମେ ଆଣିକି ଆସିଥିଲୁ। ଏଇଠି ଦେଖନ୍ତୁ, ଦୁଇ ହଳ ରୂପାର ଚକ୍ଷୁ ମୁଁ ଆଣିକି ଆସିଥିଲି। କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ। ସାଙ୍ଗମାନେ, ମାନସିକ ଏଇଆ ଥିଲା, ଯେତେବେଳେ ରିସୁ ବହୁତ ଛୋଟ ହେଇଥିଲା, ମାନେ 3 ମାସର କି 4 ମାସର ହେଇଥିଲା, ସେ ବହୁତ କାନ୍ଦୁଥିଲା। ମାନେ କଣ୍ଟିନ୍ୟୁ 16-17 ଘଣ୍ଟା ସେ ଦିନ ସାରାରେ କାନ୍ଦେ, ଆଉ 2-3 ଘଣ୍ଟା ଖଣ୍ଡେ ଶୁଏ ଶାନ୍ତିରେ। ବହୁତ ଡକ୍ଟର ଦେଖିଲା ପରେ ବି ତାର କାନ୍ଦ କମି ନଥିଲା। ତ ଜଣେ ଭଉଣୀ ମୋତେ କହିଥିଲେ ଯେ ଏଇ ସୋମନାଥପୁର ଗାଁରେ ଏଇ ବାବାଙ୍କ ଘରେ ଅଛନ୍ତି ସିନ୍ଦୁରା ଗୌରୀ ମା, ଆଉ ମାଆଙ୍କ ପାଖରେ ମାନସିକ କରିକି ପିଲାକୁ ଝଡ଼େଇ ଆଣିଲେ ତ ସେଠି ପିଲାର କାନ୍ଦୁରା ରୋଗ ଭଲ ହେଇଯିବ। ତ ମୁଁ ସେଇଆ କରିଥିଲି, ଆଉ ଭଗବାନଙ୍କ ଦୟାରୁ, ମାଆଙ୍କ କୃପାରୁ ରିସୁର କାନ୍ଦ ବି ତାପରେ ଭଲ ହେଇଯାଇଥିଲା। କିନ୍ତୁ ମାନସିକ ପୂରଣ କରିବାରେ ମୋତେ ଟିକେ ଡେରି ହେଇଗଲା କୌଣସି କାରଣବଶତଃ, କିନ୍ତୁ ଏଇ ବର୍ଷ ମୁଁ ସେ ମାନସିକଟି ମୋର ପୂରଣ କରିଥିଲି। ଏଇଠିକି ବହୁତ ଦୂର ଦୂରରୁ ଲୋକ ଆସନ୍ତି ନିଜର ମାନସିକକୁ ପୂରଣ କରିବା ପାଇଁ। ଆମେ ଏଇଠି ଦୁଇ ଜଣ ବସିକି ବାପା ମା ରିସୁର ସଂକଳ୍ପ କଲୁ, ପୂଜା କଲୁ, ରିସୁର ଉଜ୍ଜଳ ଭବିଷ୍ୟତ କାମନା କରିକି। ଆପଣମାନଙ୍କୁ ବି ମୁଁ କହିବି, ଯଦି ଆପଣମାନଙ୍କର କିଛି ମାନସିକ ଥାଏ, ତାହେଲେ ଏଇ ମାଆଙ୍କ ପାଖକୁ ସୋମନାଥପୁର ଗାଁରେ ନିହାତି ଭାବରେ ଥରେ ଆସନ୍ତୁ ଆଉ ନିଜର ମାନସିକ ମାଆଙ୍କ ପାଖରେ ରଖନ୍ତୁ, ନିହାତି ଭାବରେ ପୂରଣ ହେବ। ତ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ ଜୟ ମା ସିନ୍ଦୁରା ଗୌରୀ। ତମେ ସେ ଯୋଉ ଜଗନ୍ନାଥରେ ବଳିଆ ଯେମିତି ଡେଇଁ ଡେଇଁକି ଦୌଡୁଥିଲେ, ସେଇଭଳିଆ ଡେଇଁ ଡେଇଁକି ଦୌଡୁଛ। ରିସୁକୁ ତାର ସାଙ୍ଗ ମିଳିଯାଇଛି, ବସିକି ଖେଳୁଛୁ ଆଉ।
ଏଠି ଗାଁ ଗାଉଁଲି ହେଲେ ଏମିତିଆ ଖେଳନ୍ତା। ଆମେ ଏଇଠି ଏମିତି ବାଲି ପୁରେଇ ଦବୁ, ଗାଁ ଦାଣ୍ଡ ବାଲି ଏମିତି ପୁରେଇ ଦବୁ।
ହଁ,
ଏ ବାଲି ହବନି, ଏମିତି ପୁରେଇବୁ, ବିଲୁଆ ଗାତ କରିବୁ, ଏମିତି ଏମିତି ଦେଇଦବୁ।
ବାସ୍, ସେ ଯୋଉ ନଈ ବାଲିରେ
ନଈ ବାଲି ନୁହଁ, ଯୋଉ ଗାଁରେ ଯୋଉ ଧୂଳି ବାଲି ଥାଏ, ସେଗୁଡ଼ା ସବୁ ଚାପି ହେଇ ରହିବ।
ବା
ଏମିତି ପତଳା ବାଲି ତ ଚାପି ହେଇ ରହିବ ଏମିତି।
ଆମ ଆମ ଗଡୁଚେ।
ଗମରିଆ ପୁରା।
କିଏ ବି।
ଭୋଗ ଖାଉଛନ୍ତି ସମସ୍ତେ ବସିକି।
ନେଇଛନ୍ତି।
ସରିଗଲା ଆମର ପୂଜା, ଏବେ ଯିବା ବାଲେଶ୍ୱର ପାଇଁ ଘରକୁ ବାହାରିବା।
ଚାଲ ଟିକେ ଗଡ଼ିଆକୁ ଗଲି ଟିକେ ତୋ ସାଙ୍ଗରେ।
ଭୋଗ ଫୋଗ ଖିଆ ସରିଗଲା, ଏବେ ଯିବା। ଆଉ ଏଇଠି ରିସୁ ତାର ପୋଖରୀ ହେଇଛି, ଯାଉଛି ତା ସାଙ୍ଗରେ ଖେଳିବ ବୋଲି ତାର ଚଲେଇଛି।
ଯାଉନି ଜମା।
ଆଉ ଏଠି ଗାଁରେ କେତେ ସୁନ୍ଦର ଦେଖାଯାଉଛି, ଚାରିପଟେ ସୁନ୍ଦର ଦେଖାଯାଉଛି ପୁରା। ଚାଲନ୍ତୁ ଯିବା, ବହୁତ ଜୋର ଖରା ହେଇଛି। ଆସିକି ପହଞ୍ଚିଗଲେ ଆମ ରେମୁଣା ଘରେ। ଉଫ୍, ମୁଣ୍ଡ ବୁଲେଇଲାଣି ମୋର ପୁରା। ମୋ ମୁହଁ ଦେଖିକି ଜାଣିପାରୁଥିବ ଅବସ୍ଥା ପୁରା ଢିଲା। 1:30 ନା ବାଜିଲାଣି, ହଁ 1 ନା 1:30 ହେଲାଣି। ଆଉ
ଖାଇ ପିଇ ସାରିଲେଣି ନା କଣ?
ଆଖୁ ରସ
ଆଉ କଣ କନାପଟା କାହିଁ ଶୁଖେଇଛ?
ଆଣିକି ଆସିଥିଲି ଆଇଲା ବେଳେ।
ଓହୋ।
ଚାଲନ୍ତୁ ଯିବା ଖିଆପିଆ କରିବା। ରାମେଶ୍ୱର ମନ୍ଦିରରୁ ଆମର ପ୍ରସାଦ ଆଣିକି ଆସିଛେ ଖାଇବା ବୋଲି। ମଣ୍ଟୁଙ୍କର ମୋର ସଂକଳ୍ପ ଯେହେତୁ ହେଇଛେ ପ୍ରସାଦ ଖାଇବା, ସେଇଠୁ ଆଣିଥିଲି ଆଖୁ ରସ। ଫାଦରଜୀ, ଆଖୁ ରସ ନିଅ ପିଇବ, ଧରୁନ।
ଚାଲ ଖିଆ ହବ, ଖାଇବା ଇଚ୍ଛା।
ତମ ପାଇଁ ମୁଁ ଟିକେ ପିଇଛି, ଆଉ ଟିକେ ତମ ପାଇଁ ଆଣିଛି, ପିଇଦିଅ।
ସେ ଘରେ ପଇଛି।
ଚାଲ ଯିବା, ଖାଇଦେଇକି ଶୋଇବା, ଟିକେ ରେଷ୍ଟ ନେବା। ଆମର ଲଞ୍ଚ ଆଜି ଦେଖିନିଅନ୍ତୁ। ଏଠି ଆମର ଖାଉଛନ୍ତି ବସିକି ମଣ୍ଟୁ ବାବୁ।
ଏଇଠି ବସ, ଏଇଠି ବସ।
ଆମର ଆଜି ପହିଲି
ଏଇଠି ବହ, ମୁଁ ଯାଉଛି ଖାଇକି ଚେୟାର ଗୋଟେଇ ଆଣ।
ରଜରେ ଠାକୁରଙ୍କ ପ୍ରସାଦ ଖାଇକି ଆରମ୍ଭ ହେଲା ଆମର ରଜ। ଯାହା ହଉ ନା, ଭଲ ଲାଗୁଛି ମଣ୍ଟୁ?
କଣ ଖାଇଲୁ?
ହଁ ବାବା, ଓ ଏକ୍ସପ୍ରେସନ ଦଉଛ ନା ଇସା? ବାବା, ଖାଇଦବା ଟିକେ ଆଉ ପ୍ରସାଦ। ଏବେ ଜଷ୍ଟ ଶୋଇକି ଉଠିଲି, 5ଟା 5:30 ହେଇଗଲାଣି। ଆଉ ଏଇଠି ଆସିଲା ବେଳକୁ ବାହାରେ ଆମର କ'ଣ ଚାଲିଛି ଦେଖନ୍ତୁ। ଏଇଠି ହେଇ ନଟଙ୍କି ଚାଲିଛି ଆର।
ବାପା ହେଇଛି।
ଟିକେ ଦୂରକୁ ଯା, ଦେଖା ଟିକେ ତୋ ରୂପ ବେକଟା।
ବାପା ହେଇଛି।
ଏଇ ସେ ବାପା ହେଇଛି, ମାନେ ମୋ ବାପା ହେଇଛି ସେ।
ବାପା
ଯେହେତୁ ବଡ଼ ପେଟ, ବାପା ଟିକେ ଉପରକୁ ଗାମୁଛା ପିନ୍ଧନ୍ତି, ସେ ସେଥିପାଇଁ ଉପରକୁ ଗାମୁଛା ପିନ୍ଧିଛି। ଆଉ ବାପା ହେଇଛି, ଆଉ ଗାଧେଇଛି ପୁଣି। ମା ତାର ଗଛରେ ପାଣି ଦଉଥିଲା ମୋଟର ଚଲେଇକି ପାଇପରେ, ଇଏ ଦେଇକି ସେଠି ଓଦା ହେଇକି ଗାଧେଇଛି, ଗାଧେଇକି ପିନ୍ଧିଛି। ବାପା ହେଇଛି। ଆଉ ବାପା
ଆଜ୍ଞା।
କଣ କରୁଛ?
ଯାଉଛି
ଚା ବନେଇବୁ
ଚା ବନା।
କହୁଛି, ଯାଉଛି ଚା ବନେଇବି। ମୁଁ ବହୁତ ହି ବେଶୀ ଟାୟାର୍ଡ ହେଇଯାଇଛି, ମାନେ ଅବସ୍ଥା ନାହିଁ। ମୋ ମୁହଁ ଦେଖି ଜାଣିପାରୁଥିବେ, ମୁଁ ଶୋଇକି ଉଠିଲି, ମାନେ ବହୁତ ହି ବେଶୀ ଟାୟାର୍ଡ ଲାଗୁଛି ମୋତେ।
ବାପା ହେଇছে ତୁ ବଡ଼
ଆଜି ନାହିଁ ଦୋଳି ଖେଳ ହେଇଛି, ନାହିଁ ରଜପାନ ଖିଆ ହେଇଛି, ନାହିଁ ପିଠା ଖିଆ ହେଇଛି, ନାହିଁ କୁଆଡ଼େ ଯିବା ହେଇଛି, କିଛି ହେଇନି।
ମୁହଁରେ ପଡ଼ିଥାନ୍ତା ମୋ ମୁହଁଟା ପୋଡ଼ି ଯାଇଥାନ୍ତା, ତୋତେ ପୋଡ଼ି ଯାଇଥାନ୍ତା ତୋ ମୁହଁ। ମୋ ମା, ମୋ ବାପା
କେବଳ ମାନେ ଟାୟାର୍ଡ ଲାଗୁଛି, ଡଲ୍ ଫେସ୍ ପୁରା ଶୁଖି ଯାଇଛି।
ତୁ ପଶିଗଲୁ, ମୁଁ ଜାଣିନି।
ପୂଜା।
ଆଜ୍ଞା।
ଆଜ୍ଞା ବାପା।
ଆଜ୍ଞା ବାପା।
ଚାହା ପିଇବ?
ନାଇଁ, ମୁଁ ଚାହା ପିଇବିନି।
ବସିବ ଆଇଲାଣି।
ଛାଡ଼ନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ରଜ।
ମତେ
ଆମେ ଦେଖିବା କାଲି ଆଡ଼କୁ ଯଦି ସମ୍ଭବ ହେଲା ତାହେଲେ ମୁଁ ଟିକେ ରଜ ଖେଳି ଦୋଳି ଖେଳିଦେବି କୋଉଠି ଯାଇକି।
ହଁ, ବାପା ଟିକେ ଉଠ, ବସ, ଝିଅ ବସିବ।
ଆଉ ଠିକ ଅଛି।
ତମେ ତଳେ ବସୁନ।
ନା ନା, ତଳେ ଝିଅ ବସନ୍ତିନି ବା।
ବାପା କୋଡ଼ରେ ବୋଉ ବସିଛନ୍ତି। ଇରେ ବାପା, ଏତେ ଛୋଟ ହେଇଯାଉଛ, ତମ ପେଟ ଫାଟିଯିବ।
କାଟୁଛି, ଖରା ହେଇଛି, କାଟୁଛି ବା।
ଉଲା କାଟୁଛି ବା, ଉଲା କହିଲାଣି, ଉଲା ବା, ଫାଟିଯିବ ବାପା ପେଟଟା।
କହିଲା ବାପା ହେଇଛି, ତୁ ଝିଅ ହେଇଛୁ।
ବୋଉ ଝିଅ ହେଇଥିଲା, ବୋଉ ଝିଅ ହେଇଥିଲା, ତା କୋଟରେ ବସେଇଥିଲୁ। ଓହୋ, ଧନ୍ୟରେ ତୁ ଛୁଆ।
ମତେ ଗୋଟେ ଜାଗା ମତେ।
ଆଉ ତୁ ତଳକୁ ବସ ଟିକେ।
ତଳକୁ ଓହ୍ଲେଇ ପଡ, ବୋଉ ବସିବ।
ବାପା ଓହ୍ଲେଇ ପଡନ୍ତୁ।
ଧନ୍ୟ ଧନ୍ୟ।
Happy Raja!
Happy Raja.
Happy Raja! Happy Raja! Happy Raja!
କାହିଁକି?
Happy Raja!
ଏଇଟା ଆମର ରଜ ଦୋଳି।
Happy Raja!
ଯାହା ହଉ ଟିକେ ଝୁଲି ଦିଅନ୍ତୁ ରଜଟାର।
Happy Raja! Happy Raja!
ତୁ ଟିକେ ଝୁଲି ଦେ।
Happy.
ଯେହେତୁ ରଜ, ଆମର ଭାଇ ଯାଇଥିଲା ମାର୍କେଟ, ଆଣିକି ଆସିଛି ଦହିବରା ବିନା ପିଆଜ ରସୁଣ ବାଲା। କିସ ହେଲା ତୋର?
ମୁଁ ଏଇଠି ଯାଉଛି ପିଇବି।
ଚାମଚରେ ପିଇଲେ ପଡିବ, ରଖିଦେଇକି ଗ୍ଲାସରେ ପିଅ।
ମୁଁ ଗ୍ଲାସ ପିଇ ପାରିବିନି।
ରଜ ପାନ ବି ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି, ରୁହନ୍ତୁ।
ତ ଏବେ ରାତି 12ଟା ହେଇଗଲା। ୟାକୁ ତ ଆପଣ ଜାଣିଥିବେ, ବଡି, ହ୍ୟାପି ବର୍ଥଡେ ବଡି।
Thank you, thank you.
ତ ରାତି 12ଟାରେ ଆମେ ସେଲିବ୍ରେଟ୍ କରୁଛେ, ତା ପାଇଁ କେକ୍ ବି ଆମେ ଆଣିଛୁ। ଇଏ ମୋ ଆଉ ଗୋଟେ ଭାଇ ଟିଟୁ, ଆଉ ୟାକୁ ତ ଜାଣିଥିବେ, ମିଲନ ମହାପାତ୍ର।
ବର୍ଥଡେ ଭାଇ ଛିଡ଼ା ହେଇଛି। ଆଉ ନୂଆ ଫୋନ୍ ଆଣିଛି ତ ମିଲନ, କେତେ ନେଇଛି ଏଟା? ଲକ୍ଷେ। ପଇସା ବାଲା ଛୁଆ ନା, 1,10,000, ସରି 10,000। Dear buddy, happy birthday to you.
ବହୁତ ବହୁତ ଧନ୍ୟବାଦ ମଣ୍ଟୁ ଭାଇ ଆଉ ମିଲନ।
ତ ସାଙ୍ଗମାନେ, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ଯେହେତୁ ପହିଲି ରଜ, ଆଉ ପହିଲି ରଜରେ ବ୍ଲଗ୍ ହେଉଛି, ତ ରଜପାନକୁ କେମିତି ମିସ୍ କରିବା? ଆପଣମାନେ ରଜପାନ ଖାଇଛନ୍ତି କି ନାହିଁ ଆଜି କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଭାଇ ମାର୍କେଟ ଯାଇଥିଲା, ଯେମିତିକି ଆପଣମାନେ ଦେଖିଲେ ରଜପାନ ଆଉ ଦହିବରା ଆଣିଥିଲା, ତ ସେଥିପାଇଁ ରଜପାନ ଗୋଟେ ଖାଇବା। ଆଉ ବ୍ଲଗ୍ଟିକୁ ଆଜିର ଏଇଠି ଏଣ୍ଡ କରିବା। ତ ରହିଲି, ଜୟ ଜଗନ୍ନାଥ।